ଭାଇ, ଏବେ ଆମେ କ'ଣ କରିବା? ଆମର ତ ସବୁ ପ୍ଲାନ୍ ଓଲଟ ପାଲଟ ହେଇଗଲା। କାନୁନଗୋ ଘରର ସବୁଠୁ ଭୟଙ୍କର ଲୋକଟା ଆମ ପିଛା କରିକି ଆସୁଥିଲା। ଭାଇ, ମୁଁ ମୋ ସାଙ୍ଗ ଜୀବନଠୁ ତା ବିଷୟରେ ବହୁତ ଶୁଣିଛି। ସିଏ କୁଆଡ଼ୁ ଭାରି ଡେଞ୍ଜରିୟସ୍ ଲୋକଟା।
ଆରେ ଆସୁ, ଏଠି ଆସିକି ପହଞ୍ଚୁ ଆଗେ। ମୁଁ ସବୁ ରେଡି କରିକି ରଖିଛି। ଆରେ ସେ ଏକା କାହିଁକି? ଯଦି ପୋଲିସ ଫୋର୍ସ ନେଇ ଏଠି ଆସି ପହଞ୍ଚେ ନା, ତାହେଲେ ସମସ୍ତଙ୍କୁ ଉଡ଼େଇ ଦେବାର ବ୍ୟବସ୍ଥା ମୁଁ କରିସାରିଛି। ଆବେ ଦୀପୁ, ଆଜି ଯାଏ ଚୋରି କରି କରି ଯେତକ ପଇସା ସଞ୍ଚୟ କରି ରଖିଥିଲି ନା, ସବୁ ଖର୍ଚ୍ଚ କରିଦେଇଛି। ଦୀପୁ, ଦେଖିଲୁ, ଖେଳ ହବା ଆଗରୁ ଆମ ଖେଳାଳିମାନେ ଫିଲ୍ଡରେ ପୁରା ପ୍ରସ୍ତୁତ ହେଇ ଅଛନ୍ତି। ଦେଖ ଦୀପୁ, ଏ ଗୋଦାମର ଗ୍ରିଡ୍ ଆଉ ବିମ୍ ସବୁକୁ ମୁଁ ଆଗରୁ ଦୁର୍ବଳ କରି ରଖିଛି। ଏ ଯୋଉ ଡ୍ରମ୍ ଗୁଡ଼ାକ ଦେଖୁନୁ, ସେଥିରେ ପେଟ୍ରୋଲ ଗୁଡ଼ାକ ଭର୍ତ୍ତି କରିକି ରଖିଛି। ଯଦି ଜାଣିବି ମୋ ସହିତ ଧୋକା ହେଇଛି, ଇଲେକ୍ଟ୍ରିକ୍ ସର୍କିଟକୁ ଅନ୍ କରିଦେବି। ଚାରିଆଡ଼େ ବିସ୍ଫୋରଣ ହବ, ବିସ୍ଫୋରଣ। ଲାଗିବ ଯେମିତି ଗୋଟେ ଆକ୍ସିଡେଣ୍ଟ, ଦୁର୍ଘଟଣା। କାହାକୁ ଯେମିତି ଜଣା ପଡ଼ିବନି ଏ ଘଟଣା ଆମେ ଘଟେଇଛେ ବୋଲି। ଏଇ ଅନେଇଛ କ'ଣ ବେ? ଯାଅ, ଲୁଚି ଯାଅ। ଦୀପୁ, ଏବେ ଏ ଝିଅଠାରୁ ଆମ ଅସଲ କାମ କରେଇ ନବା। ନେଇକି ଆ।